ପୁଣି ଥରେ କଲେକ୍ଟର ଅଫିସ୍ ତରଫରୁ ଗୋଟେ ନିଯୁକ୍ତି ରହୁଛି, ଯାହାକି ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ। ଓକେ, ଦେଖନ୍ତୁ, ଏଇଟା ଆପଣଙ୍କର କଣ୍ଟ୍ରାଚୁଆଲ୍ ଏନଗେଜମେଣ୍ଟ ରହିବ। ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଜାଣିବା। ଭିଡ଼ିଓଟି କମ୍ପ୍ଲିଟଲି ଦେଖିନିଅନ୍ତୁ, ତାହେଲେ ଆପଣମାନେ ଡିଟେଲ୍ସ ବୁଝିପାରିବେ। ଠିକ୍ ଅଛି। ତ ଆପଣମାନେ ନୋଟିଫିକେସନ୍ ଦେଖୁଛନ୍ତି, ଦେଖନ୍ତୁ, Office of the Collector and District Magistrate, Nuapada, Odisha. ଠିକ୍ ଅଛି। ଦେଖନ୍ତୁ, Food Supplies and Consumer Welfare Section. ତ ଏଇଟା ଆପଣଙ୍କର ଯାହାକି ରହୁଛି, ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ଏନଗେଜମେଣ୍ଟ ରହିବ। ଯଦି ଆମେ ପୋଷ୍ଟ ନେମ୍ ଦେଖିବା, ଦେଖନ୍ତୁ, ଟେକ୍ନିକାଲ ସପୋର୍ଟ ଷ୍ଟାଫ୍। ଠିକ୍ ଅଛି। ପୂର୍ବରୁ ମଧ୍ୟ ଏଇସବୁ ନିଯୁକ୍ତି ଆସୁଛି। ତ ଏଇଟା ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଓକେ, ଦେଖନ୍ତୁ, ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ ନିଯୁକ୍ତି ରହୁଛି। ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ। ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି ww.nuapada.nic.in। ଠିକ୍ ଅଛି। ଏ ଯେଉଁ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆପଣମାନେ ଭିଜିଟ୍ କରିକି ଏଇ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ। ତ ପ୍ରଥମତଃ ଜାଣିନେବା ଏଇଟା ଆପ୍ଲାଇ ମୋଡ଼୍ କେମିତି ରହିବ। ଠିକ୍ ଅଛି। ତ ଦେଖନ୍ତୁ, ଆପ୍ଲାଇ କରିବେ ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ ଆପ୍ଲାଇ କରିବେ, ଦେଖନ୍ତୁ, ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ରହୁଛି। ଠିକ୍ ଅଛି। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଦେଖନ୍ତୁ, Civil Supplies Officer, District Civil Supplies Office, Nuapada. At ରହୁଛି ନୂଆପଡ଼ା, ନିୟର ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସ୍। ଠିକ୍ ଅଛି। ପୋଷ୍ଟ ଡିଷ୍ଟ୍ରିକ୍ଟ ରହୁଛି ନୂଆପଡ଼ା, ଓଡ଼ିଶା। ପିନ୍ ରହୁଛି 766105। ତ ଏଇ ଆଡ୍ରେସ୍କୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାର ଅଛି ବା ରେଜିଷ୍ଟର ପୋଷ୍ଟରେ କରିବାର ଅଛି। ଓକେ, ଯାହାର ଲାଷ୍ଟ ଡେଟ୍ ରହୁଛି 20 ନଭେମ୍ବର 2021। ତ ଆପଣଙ୍କୁ 20 ନଭେମ୍ବର ପୂର୍ବରୁ ଆପ୍ଲାଏ କରିବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ତ ଏଠି ମଧ୍ୟ ପୁଣି ଥରେ ସେ ଆଡ୍ରେସ୍ ମେନସନ୍ କରିଛି। ଦେଖନ୍ତୁ, ଏଇ ଆଡ୍ରେସ୍କୁ ଆପଣମାନେ ନୋଟ୍ କରିନେବେ। ନୋଟ୍ କରିକି ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଇ କରିପାରିବେ। ଓକେ, ଦେଖନ୍ତୁ, ଏଇଠି ସେ ଡିଟେଲ୍ସ ଦେଇଦେଇଛି, ଭେକେନ୍ସି ଡିଟେଲ୍ସ ଦେଖନ୍ତୁ। ତ ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଏଜ୍ ଲିମିଟ୍। ତ ଏଠି ସେ କହିଛି 37 ବର୍ଷ ବୟସ, 1/1/2021 ରହୁଛି କାଲକୁଲେସନ୍ ଡେଟ୍। ଠିକ୍ ଅଛି। ଯେଉଁମାନେ 37 ବର୍ଷ ବୟସ ଭିତରେ ହୋଇଥିବେ, ସେମାନେ କେବଳ ଏଥିରେ ଆପ୍ଲାଇ କରିପାରିବେ। ଓକେ, ତା ସହିତ ଦେଖନ୍ତୁ, ଏଠି ଡିଟେଲ୍ସ ଦେଇଛି। ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ ରହୁଛି, ଟୋଟାଲ୍ ଉପରେ ଗୋଟେ ଭ୍ୟାକେନ୍ସି ରହୁଛି, ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ଭ୍ୟାକେନ୍ସି ରହୁଛି। ଯାହାର ସାଲାରୀ ଦେଖି ନିଅନ୍ତୁ, 40,000 ପର୍ ମନ୍ଥ ରହିବ। ଠିକ୍ ଅଛି। ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ 40,000 ପର୍ ମନ୍ଥ ସାଲାରୀ ରହୁଛି। ଯଦି ଆମେ ଏଥିରେ କ୍ୱାଲିଫିକେସନ୍ ଦେଖିବା, କ'ଣ ରହିଛି ନା ଦେଖନ୍ତୁ, BSc, BCA, graduate diploma in computer, BE BTech, MCA, MBA। ଠିକ୍ ଅଛି। କ୍ୱାଲିଫିକେସନ୍ ଆପଣଙ୍କର ରହୁଛି, ଦେଖନ୍ତୁ, BSc, BCA, graduate diploma in computer, BE BTech, MCA, MBA। ତା ସହିତ ଦେଖନ୍ତୁ, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତ କ୍ୱାଲିଫିକେସନ୍ ୱିଥ୍ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ଥିଲେ ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆପଣଙ୍କୁ ସେ ସର୍ଟ ଲିଷ୍ଟରେ ଜଣାଇବେ। ସର୍ଟ ଲିଷ୍ଟ ମାନେ ଆପଣଙ୍କୁ ମେଲ୍କୁ ଆସିବ, ଆପଣଙ୍କର ଇଣ୍ଟରଭ୍ୟୁ କେବେ ରହୁଛି, ତ ସେଇଟା ଆପଣଙ୍କୁ ଜଣାଇବେ। ଓକେ, ତ ଏଇ କିଛି ଡିଟେଲ୍ସ ରହୁଛି, ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ। ତ ଏଇଟା ଆପଣଙ୍କର ରହୁଛି ରେସ୍ପନ୍ସିବିଲିଟି ରହୁଛି। ତ ଆପଣମାନେ ଦେଖିନେବେ ଡିଟେଲ୍ସ କ'ଣ ରହିଛି। ଓକେ, ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିନେବେ। ଦେଖନ୍ତୁ, ପ୍ରାୟ ଡିଷ୍ଟ୍ରିକ୍ଟରେ ଆସି ସାରିଲାଣି। ତ ଏଇଟା ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ। ତ ଯେବେ ବି ଆପଣଙ୍କର ଆସିବ ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଓକେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିହାତି କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ଭଲ ଭଲ ଜବ୍ସର ଅପଡ଼େଟ୍ ପାଇପାରିବେ।